ଆଜ୍ଞା ଦେଖନ୍ତୁ, ଇଏ ଯୋଉ ଅତି ଚାଲାକ ହେଇକିରି ମତେ ଲାଗୁଛି ପ୍ରତାପ ବାବୁ ତାଙ୍କ ନିଜ ମିଛର ଜାଲ ଭିତରେ ଯେମିତି ଛନ୍ଦି ହେଇଗଲେ।
ଚାଲାକ ଆମେ ନୁହଁ ଆଜ୍ଞା, ଆପଣ ଡାହା ମିଛ କହୁଛନ୍ତି।
ଆଜ୍ଞା ଟିକେ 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 ମତେ କହିବାକୁ ଦିଅନ୍ତୁ ନା।
ଆପଣ ଏବଂ ଆପଣ କେନ୍ଦ୍ରମନ୍ତ୍ରୀ ମାନେ ମିଛ କହୁଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଦେବ ଆସିବି, ଆସିବି ଆଜ୍ଞା, ଆସିବି ଆଜ୍ଞା, କୁହନ୍ତୁ
ଆପଣ ବହୁତ କହିଲେ, ମୁଁ ବି ଧୈର୍ଯ୍ୟର ସହ ଶୁଣୁଛି ଆଜ୍ଞା, ମୋର ବହୁତ ପେସେନ୍ସ ବଢିଗଲାଣି, ମୁଁ ନିଜକୁ ବି ଧନ୍ୟବାଦ ଦଉଛି।
କହୁନାହିଁ ଆଜ୍ଞା, ଯାହା ଲେଖା ଅଛି କୋଉଠି ରେଟ୍ ଅଫ ପ୍ରଡକ୍ସନ କମେ ନାହିଁ, ବଢେ ବରଂ।
ଆପଣ ଟିକେ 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 ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା, ଆଜ୍ଞା ଆସିବି, କୁହନ୍ତୁ।
ଆଜ୍ଞା ଧୈର୍ଯ୍ୟ ଅଛି ବହୁତ ପ୍ରବଳ,
ରାଜ୍ୟ ସରକାର ଆଜି କେନ୍ଦ୍ର ସରକାର ଉପରେ ଆକ୍ଷେପ କରୁଛନ୍ତି, ଯେତେବେଳେ ଆମକୁ ସମସ୍ତଙ୍କୁ ସମୟ ଆସିଛି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ କି କେବେ 200 ଟଙ୍କା ଥରକରେ ବଢି ନଥିଲା, ଆଜି
ଆମେ ଧନ୍ୟବାଦ ଦଉଛୁ
30 ଟଙ୍କା
ବଢିଛି। ଆଜି ସେ 30 ଟଙ୍କା ହଉ, 3 ଟଙ୍କା
ତ, ଦଉଛୁ
30 ଟଙ୍କା
ହଉ, 3 ଟଙ୍କା ବି ହଉ,
ତ
ନା,
ବଢିଛି,
ଧନ୍ୟବାଦ ଦଉଛୁ ତ।
ଆମେ ଧନ୍ୟବାଦ ଦେଲେ କିଛି
ବଢିଛି
4 ବର୍ଷ ନାହିଁ,
ଲାଭ ନାହିଁ ଆଜ୍ଞା, ଚାଷୀମାନେ
ଆଜ୍ଞା।
ଆପଣ 4 ବର୍ଷ
ଆପଣ
ଯୋଉ ଧନ୍ୟବାଦ ଦେବେ ତାହେଲେ
ଧୋକାଦାରୀ ଦେଲା ପରେ 30 ଟଙ୍କା ବଢ଼େଇଲେ।
ସତଟା କୁହନ୍ତୁ, ଧନ୍ୟବାଦ ଖାଲି କହିଲେ କେମିତି ହବ?
ଆଜ୍ଞା
ଆପଣ 4 ବର୍ଷ
ଓକେ, ଆସିବି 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 ଆସିବି
ଆଜ୍ଞା ଆପଣ କହିଲେ
ଧୋକାଦାରୀ କଲା
ଧନ୍ୟବାଦ ସାଙ୍ଗରେ
ଆସିବି ଆସିବି
ପରେ ଚାଷୀଙ୍କ ପେଟକୁ
ସତ୍ୟଟା କୁହନ୍ତୁ,
ଆସିବି ଦେବ, ଆସିବି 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 ମ୍ୟାଡ଼ାମ, ମ୍ୟାଡ଼ାମ
ଲାତ ମାରିଲା ପରେ ଧୋକାଦାରୀ କରୁଛନ୍ତି।
ସଦାବେଳେ ଅର୍ଦ୍ଧ ସତ୍ୟ।
ଆସିବି, ଶ୍ରୀଯୁକ୍ତ ଦେବ ଆସିବି ଆଜ୍ଞା, ଆଜ୍ଞା କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, ଏତେ ଅଧୈର୍ଯ୍ୟ ହେଲେ ହବ?
ହଁ କୁହନ୍ତୁ କୁହନ୍ତୁ।
ଯୋଉ ଜିନିଷ ଗୁଡା ରାଜ୍ୟ ସରକାରଙ୍କ ହାତରେ ଅଛି, ଯଥା ଇରିଗେସନ, ଯୋଉଟା ସେମାନେ ଆମ ମ୍ୟାନିଫେଷ୍ଟୋ କଥା କହିଲେ, ତାଙ୍କ ନିଜ ମ୍ୟାନିଫେଷ୍ଟୋ ଗତ 4 ଥର ହବ କଣ କହିଛନ୍ତି? ପ୍ରଥମେ 25%, ତାପରେ ଆଉ 35%, ତାପରେ ଆଉ 25%, ତାପରେ 2014ରେ ପରସେଣ୍ଟ ଦେଖିଲେ ଆଉ ଯଦି 25% ଯୋଡ଼ି ଦଉଛନ୍ତି 100%ରୁ ଅଧିକା ହେଇଯିବ, ତାକୁ ବଦଳେଇ କହିଦେଲେ 10 ଲକ୍ଷ ହେକ୍ଟର। ତାପରେ କହିଲେ ପୁଣି ଦିନେ ଥରେ ବିଧାନସଭାରେ କହିଲେ ସବୁ ବ୍ଲକରେ ଇରିଗେସନ ହବ,
35%।
35 ମିନିମମ୍।
35% ହବ, ଇଏ ସବୁ। ତାପରେ ମୁଖ୍ୟମନ୍ତ୍ରୀ ଆସିକି ଦିନେ ବିଧାନସଭାରେ କହିଲେ ଟୋଟାଲ 18% ହେଇଛି। ତେଣୁ ଯୋଉ ଜିନିଷଟା ତାଙ୍କ ହାତରେ ଅଛି, ବେଷ୍ଟ କ୍ୱାଲିଟି ମଞ୍ଜି ଦବା, ବିହନ ଦବା, ଦେଇପାରିନାହାନ୍ତି ରାଜ୍ୟ ସରକାର। ଠିକ ସମୟରେ ପେଷ୍ଟିସାଇଡ, ଫର୍ଟିଲାଇଜର ଏସବୁ ଯୋଗାଇ ଦେବା କରିପାରିନାହାନ୍ତି। ମାର୍କେଟିଂ ଲିଙ୍କେଜ କରିବା ତାକୁ କରିପାରିନାହାନ୍ତି। ରାଜ୍ୟ ସରକାର ସବୁ ଦିଗରେ ଫେଲ୍ ମାରିଛନ୍ତି। ବୋନସ୍ ବି ଦେଲେନି, ଯୋଉଟା ସର୍ବନିମ୍ନ, ଯୋଉଟା ବେସିକ କଥା ମୁଁ କହୁଛି, ଯୋଉଟା ତାଙ୍କ ହାତରେ ଅଛି, ସର୍ବନିମ୍ନ 1550 ଟଙ୍କା, ତାକୁ ମଧ୍ୟ ଦେଲେନି। ଧାନ ଛଡା ଅନ୍ୟ ଜିନିଷ ଉତ୍ପାଦନ କରିବା ପାଇଁ କି ପ୍ରୋତ୍ସାହିତ କରିବା, ଯୋଉଥିରେ କଷ୍ଟ ଅଫ ପ୍ରଡକ୍ସନ ବି କମ ହବ ଆଉ ପ୍ରଡକ୍ଟିଭିଟି ବଢିବ, ଚାଷୀ ଆହୁରି ବେଶୀ ଫାଇଦା ପାଇବେ, ଯୋଉଥିରେ ବେଶୀ ପଇସା ଅଛି, କ୍ୟାଶ କ୍ରପ୍ସ, ତାକୁ ବି ଗ୍ରୋ କରାଇବା ପାଇଁ କି କୌଣସି ପ୍ରୋତ୍ସାହନ ଦେଲେ ନାହିଁ।
ଶ୍ରୀଯୁକ୍ତ ନନ୍ଦ ଚାଷୀ ପାଇଁ ଚିନ୍ତିତ ମ୍ୟାଡ଼ାମ, ସମୟ ଆସିଲା।
ନାଇଁ, ମୁଁ ଟିକେ ସାରିଦିଏ।
ଶ୍ରୀଯୁକ୍ତ ନନ୍ଦ।
ନାଇଁ, ଯୋଉ ଲ୍ୟାଣ୍ଡ ରିଫର୍ମ
ରାଜ୍ୟ ସରକାରଙ୍କ ପାଖେ ଯେତିକି ସଂସାଧନ ଅଛି, ଏଇ ବର୍ତ୍ତମାନ ମୁଁ ଯାଇଥିଲି ଗଜପତି ଗଞ୍ଜାମ ରହିଲି, ଯୋଉ କାଜୁ ହେଉଛି ଭାଲିଆ କହୁଛନ୍ତି ଗାଁ ଲୋକାଲ ଭାଷାରେ, ଆଙ୍କର ହଜାରଟା ସଂସ୍ଥା ଅଛି, ଇଏ କ'ଣ କରୁଛନ୍ତି?
ହଁ ହଁ ହଁ,
ଲୋକର ପରକାପିଟା ଇନକମ୍ କେମିତି ବଢ଼ିବ, ଭ୍ୟାଲୁ ଆଡିସନ କେମିତି ହେବ, ନା ସିଏ କରୁଛନ୍ତି ନା କରୁଛନ୍ତି।
ଯୋଉ ଲାଇନରେ ଯାଉଛି ଡବଲ ହବ, 2022ରେ ଚାଷୀର ଇନକମ୍ ଡବଲ ହବ।
କେବଳ ଲଢ଼େଇ ହେଉଛି ଆଙ୍କ ପାଖରେ ଉଖୁଡ଼ା ଅଛି, ଆଙ୍କର 2022 କ'ଣ ହେବ? ଯଦି ସେଠି ସତରେ ଗାଁ ଲୋକ ଥାନ୍ତେ, ଗୋଟେ ଲୋକ ଛେଳିଟା ବିକିବ, କ୍ଷୀରଟା ବିକିବ, ପଇସା ବଢ଼ିବ। କ'ଣ ଚାଷୀର ଆୟ ବଢ଼ିବ 2022 ଦରକାର? ମୋଦିଙ୍କର ଦାୟିତ୍ୱ ଦିଆହେଲା 2014ରୁ 19, ସେ ତ ପାର୍ଲାମେଣ୍ଟକୁ ମୁଣ୍ଡିଆ ମାରିଲେ, କହିଲେ ଭାଇ ମୁଁ ରିପୋର୍ଟ କାର୍ଡ଼ ଦେବି, ତମେ 22 ମସିହା କଥା କାହିଁ କହୁଛ? ତମେ ଯଦି ଠିକ୍ କମିଟିର ଲୋକ, ତମେ 19 ମସିହା ଭିତରେ କ'ଣ କଲା ଆମ ରିପୋର୍ଟ କାର୍ଡ଼ ଦେବ, ତମେ 22 ମସିହା କଥା କହିଲଣି।
ରାଜ୍ୟ ସରକାର ଚାଷୀଙ୍କ ଉନ୍ନତି ପାଇଁ କାମ କରୁଛନ୍ତି, ବିକାଶ ପାଇଁ।
କିଛି କରୁନାହାନ୍ତି, ମାଛ ନାହିଁ, ଆଳୁ ନାହିଁ, ପିଆଜ ନାହିଁ, ଅଣ୍ଡା ନାହିଁ, କିଛି ନାହିଁ। ଆଙ୍କର ଝଗଡ଼ା ଟିଭି ରହୁଛି, ଇଏ ଉଖୁଡ଼ା ଧରୁଛନ୍ତି, ଇଏ ପଇସା ଧରୁଛନ୍ତି, କ'ଣ ତୋ ଉଖୁଡ଼ା ଦେ, କିନ୍ତୁ ମାଛ ଦେ। ବର୍ତ୍ତମାନ ଆଙ୍କ 2 ଜଣ ଯାକ ସରକାର, ଆଙ୍କ ପାଖରେ ପଇସା ଅଛି, ତାଙ୍କ ପଇସା ଅଛି। ନିଷ୍ଠାପର ଭାବରେ ଓଡ଼ିଶା
ଏଇ 200 ଟଙ୍କା ଏମଏସପି କିଛି କାମ ଆସିବ, ଚାଷୀର ବିକାଶରେ ସହାୟକ ହବ?
ଆମେ ଧନ୍ୟବାଦ ଦେବା, ବଢ଼ିଛି 150 ଟଙ୍କା,
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନାଇଁ, ମତେ ଖାଲି ଗୋଟେ କଥା କୁହନ୍ତୁ, ଇଏ ସରକାର ପ୍ରତିଶ୍ରୁତି ଦେବେ କି ଯେ 1750 ଟଙ୍କା ଚାଷୀଟେ ପାଇବ ବୋଲି?
ବହୁତ ଧନ୍ୟବାଦ। 60 ଟଙ୍କା ବଢ଼ଉଥିଲେ 150।
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ
ସୁନିଶ୍ଚିତ ପାଇବେ। ଏବଂ ଯୋଉ କଥା ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବେ କି?
ଆଜ୍ଞା, ସ୍ୱାମୀନାଥନ କମିଟିର ଇଏ ଗୋଟେ ସ୍ୱାମୀନାଥନ କମିଟି ରିପୋର୍ଟ
କିନ୍ତୁ ମୋ କଣ୍ଟେଷ୍ଟ ଆଜ୍ଞା 150
ଇଏ ପ୍ରଶ୍ନ ପଚାର ହେଇନାହିଁ,
ଲାଗୁ ହେଇଛି,
ଆଜ୍ଞା,
ହେଇନାହିଁ,
ବିଲକୁଲ ହେଇଛି
150 ଟଙ୍କା
ଦେଢ଼ ଗୁଣା ହଉନି,
ଆଜ୍ଞା।
ହେଇନାହିଁ।
ସୁଗାସ
ମୁଁ ଧରିକି ବୁଲୁଛି, ମୁଁ
ଦେଢ଼ ଗୁଣା,
ଗଡ଼ିଆ ଗଳିରୁ ଏଇ 150
ଜାଣିନି ଆପଣ ରିପୋର୍ଟ
ଭୁଲ କଥା ଧରି ବୁଲୁଛନ୍ତି
ଯୋଉ ପାଇଲୁ, 60
ପଢିଛନ୍ତି କି ନାହିଁ,
ଆପଣ, ଆପଣ ଭୁଲ କଥା ଧରି
ଟଙ୍କା ଦଉଥିଲେ, 60 ଟଙ୍କା
ଆପଣ ରିପୋର୍ଟ
ବୁଲୁଛନ୍ତି
ବଦଳରେ 100
ନିହାତି ବହୁତ ବହୁତ
ପଢିଛନ୍ତି କି ନାହିଁ?
ଟଙ୍କା।
ଧନ୍ୟବାଦ ଶ୍ରୀଯୁକ୍ତ
ଆଉ ରିପୋର୍ଟରେ ବହୁତ
ଆପଣ।
ପ୍ରତାପ ଦେବ ଲେଖାଶ୍ରୀ।
କଥା ଅଛି।